ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସରୋଜ ଦାସ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, 10-12 ଦିନ ହେଲା ଭିଡ଼ିଓଟି ଆସିପାରୁନଥିଲା, ତ ଟିକେ ବ୍ୟସ୍ତ ଭିତରେ ଭିଡ଼ିଓଟି ଆସିପାରୁନଥିଲା। ତ ଆଜି ଆମର ଟୁର୍ ଟିକେ ଗୋଟେ ଲମ୍ବା ଟୁର୍ ଅଛି, ଚିକ୍ ତିରୁପତି। ଏଠି ଗୋଟେ ଭଲ ସୁନ୍ଦର ଜାଗାଟି ଅଛି। ତ ଆଜିର ଟୁର୍ଟି ଆମର ସେଇଠି। ମୋ ସାଙ୍ଗରେ ଗୋଟେ ପିଲାଟି ବି, ଆମ ଗାଁ ପିଲାଟି ବି ଯାଉଛି। ତ ଚାଲନ୍ତୁ, ଭିଡ଼ିଓରେ ମୋ ସହିତ ଆଗକୁ ଚାଲନ୍ତୁ, ଦେଖିବେ ସେଠି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ହ୍ୱାଇଟ୍ ଫିଲ୍ଡରୁ ବାହାରିଲୁ ଚିକ୍ ତିରୁପତି ପାଇଁ। ତ ବର୍ତ୍ତମାନ ଆମେ ପାଖାପାଖି ଓ ଫାର୍ମ ହେଇଗଲୁଣି। ଓ ଫାର୍ମ ଟ୍ରାଫିକ୍ ଆଗକୁ ଜଷ୍ଟ 300-400 ମିଟର ରହିଲା। ତ ହ୍ୱାଇଟ୍ ଫିଲ୍ଡରୁ ଫାଷ୍ଟ ଆମେ ଯିବୁ ବର୍ତ୍ତମାନ ଓ ଫାର୍ମ। ତ ଓ ଫାର୍ମରୁ ଯିବୁ ଚଞ୍ଚନ୍ଦ୍ରା, ଚଞ୍ଚନ୍ଦ୍ରାରୁ କୋଲୁର ଟି କ୍ରସ୍, ତ ଟି କ୍ରସ୍ରୁ ଦେବସନ୍ଦ୍ରା, ଦେବସନ୍ଦ୍ରାରୁ ଆମେ ଯିବୁ ଚିକ୍ ତିରୁପତି। ସେଇଠୁ ଦେବସନ୍ଦ୍ରାରୁ 4-5 କିଲୋମିଟର ରହିବ ସେଇଠୁ ଚିକ୍ ତିରୁପତି। ତ ରାସ୍ତାର ଭ୍ୟୁ ବି ବହୁତ ସୁନ୍ଦର ରହିଛି। ଆଉ ଖରା ଗରମ ପାଇଁ ବହୁତ କଷ୍ଟ, ଫିର୍ ବି ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ତ କିଛି କଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଜି ବି ସବୁ ଗୋଟେ କର୍ଣ୍ଣାଟକର ବହୁତ ଶୁଭ ଦିନ ଉଗାଦି। ଉଗାଦିରେ ଆମେ ଯାଉଛୁ, ଟିକେ ଠାକୁର ଦର୍ଶନ ବି କରିବୁ। ବର୍ତ୍ତମାନ ଏଇ ଜାଗାଟା ହେଉଛି ଓ ଫାର୍ମ ଟ୍ରାଫିକ୍। ଟ୍ରାଫିକ୍ରେ ବର୍ତ୍ତମାନ ଅଛୁ ଆମେ। ଏଠୁ ଆମେ ରାଇଟ୍କୁ ଯିବୁ ଚଞ୍ଚନ୍ଦ୍ରା ହେଇକି ଆମେ ସେଠୁ ଆଗକୁ ଯିବୁ।
ପାଖାପାଖି 20 କିଲୋମିଟର ଯାତ୍ରା କରିସାରିବା ପରେ ବହୁତ ଗରମ, ଗରମ ପାଇଁ ସେଠି ଟିକେ ଗୋଟେ ଜାଗାରେ ଟିକେ ରୋଡ଼ ସାଇଡ଼୍ରେ ଛାଇ ଦେଖିକି ଆମେ ଠିଆ ହେଇଛୁ। ବହୁତ ଗରମ ଏବେ ବାଙ୍ଗାଲୋରରେ। ଏତେ ଗରମ କେଉଁ ବର୍ଷ ହୁଏନି, ଏତେ ଗରମ କ'ଣ ପାଇଁ ହେଉଛି ଏ ବର୍ଷ? ବର୍ଷା 8 ମାସ ହେଲା ବାଙ୍ଗାଲୋରରେ ହେଇନି। ତ ଗଛ, ଭଲ ଭଲ ଗଛ ଗୁଡ଼ିକ ରହିଛି, ଗଛ ଛାଇରେ ଆମେ ଟିକେ ଛିଡ଼ା ହେଇଛୁ। ଏପଟେ ଦେଖନ୍ତୁ, ଇଟା ଚିମିଣି ରହିଛି, ଇଟା ଭାଟି ଗୁଡ଼ିକ ସବୁ ଇଟା। ଏପଟେ ଗୋଟେ ଇଟା ଚିମିଣି, ଇଟା ପୋଡ଼ା ହେଉଛି, ଏପଟେ ଧୂଆଁ ବି ବାହାରୁଛି। ଏଇଗୁଡ଼ା ସବୁ ଇଟା ରହିଛି। ଇଏ ଦେଖନ୍ତୁ, ମୋ ସାଙ୍ଗରେ ବୁଲିକି ଫୋନରେ ଟିକେ କଥା ହେଉଛି। ତ ଗରମ ପାଇଁ ବହୁତ ଗରମ। ତ 20 କିଲୋମିଟର ଆସିବା ପରେ ଠିଆ ହେଇଗଲେ ଟିକେ 5-10 ମିନିଟ୍ ଠିଆ ହେଇକି ଆଗକୁ ଯାତ୍ରା କରିବା।
ସାଙ୍ଗମାନେ ଦେଖିପାରୁଥିବେ, ଗାଁ ଗଳିର ରାସ୍ତା ଗୁଡ଼ିକ ରହିଛି। ବାଙ୍ଗାଲୋରରେ ଏମିତି ଗାଁ ଗଳି ଦେଖିବାକୁ ମିଳିଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ଏରିଆକୁ ମୁଁ କେବେ ଯାଇନଥିଲି। ବହୁତ ସୁନ୍ଦର ମନୋରମ ଦୃଶ୍ୟ। ଗୋଟେ ସାଇଡ଼୍ରେ ରହିଛି ବିଲ୍ଡିଂ, ଛୋଟ ଛୋଟ ବିଲ୍ଡିଂ ଗୁଡ଼ିକ, ଆଉ ଏପଟ ରାଇଟ୍ ସାଇଡ଼୍ରେ ରହିଛି ବହୁତ ସୁନ୍ଦର ଦୃଶ୍ୟ, ଫୁଲ ଗଛ, ଗୋଲାପ ଚାଷ ହେଇଛି। ଗାଁ ଗଳି ଚାଷୀ ଲୋକମାନେ ଏଠି କାମ ବି କରୁଛନ୍ତି। ଆଉ ରୋଡ଼ ସାଇଡ଼୍ରେ ବି କିଛି ଲୋକ ଏମିତି ଛାଇରେ ବସିକି ଗରମ ପାଇଁ ଛାଇରେ ଆରାମ କରୁଛନ୍ତି। ତ ଏଇ ରାସ୍ତାଟି ଆଉ ସେଇ ଏଇ ପାଖରୁ ଆମକୁ 5 କିଲୋମିଟର ଯିବାକୁ।
ଆମେ ଫାଇନାଲି ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଠି କାମ ବି ଚାଲିଛି ଏବେ, ଗରମ ବି। ତ ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି 11:30 ବେଳେ ଆମେ ଆସିକି ଏବେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ତ ଏଣ୍ଟ୍ରାନ୍ସରେ ସେଠି ହେଲମେଟ୍ ଫେଲମେଟ୍ ରଖିଲା ପରେ, ସେଠୁ ଚପଲ ଫପଲ ସେଠି ରଖିଲା ପରେ ଗୋଡ଼ ପୁରା ତାତି ଯାଉଛି ପୁରା। ମନ୍ଦିରଟା ପଛପଟୁ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଚାଲନ୍ତୁ ଆଉ ଦର୍ଶନ କରିବା। ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଦିନର ଇଚ୍ଛା ଥିଲା, କିନ୍ତୁ ସମୟ ଅଭାବରୁ ଆସିପାରୁନଥିଲି। ତ ଆଜି ପ୍ରଭୁଙ୍କର ଡକରା ପଡ଼ିଲା, ତ ଆଜି ମୁଁ ଆସିଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର।
ତ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଲା ପରେ ଏଇଟା ଦେଖନ୍ତୁ ମନ୍ଦିର ଏଣ୍ଟ୍ରାନ୍ସ। ତ ଏଇଟା ହେଉଛି ଚିକା ତିରୁପତି, ମତଲବ ଛୋଟ, ଚିକା ମତଲବ ଛୋଟ। ତ ଆନ୍ଧ୍ରପ୍ରଦେଶରେ ଯେଉଁ ରହିଛି ତିରୁପତି, ଇଏ ହେଉଛି ତାର ଛୋଟ ସ୍ୱରୂପ। ତ ଆନ୍ଧ୍ରପ୍ରଦେଶ ଯିଏ ନ ଯାଇପାରୁଛନ୍ତି, ବାଙ୍ଗାଲୋର ଯିଏ ଅଛନ୍ତି, ତ ସେମାନେ ଆସିକି ଏଇଠି ଦର୍ଶନ କରନ୍ତୁ। ତ ତିରୁପତି ଆପଣଙ୍କୁ ଏଇଠି ଦର୍ଶନ ତିରୁପତି ବାଲାଜୀ ଦେବେ। ତ ତିରୁପତି ବାଲାଜୀଙ୍କ ଦର୍ଶନ କରିବା ପାଇଁ ହେଲେ ତ ଆପଣଙ୍କୁ ଏଇ ଜାଗାକୁ ହିଁ ଯିବାକୁ ପଡ଼ିବ। ତ ଭେଙ୍କଟେଶ୍ୱର ସ୍ୱାମୀ ବାବାଙ୍କ ନାମ ହେଉଛି ଭେଙ୍କଟେଶ୍ୱର। ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଏକ ଅବତାର।
ଦେଖନ୍ତୁ, ଏପଟେ ରହିଛି ପାଣି, ଟିକେ ଗୋଡ଼ ଧୋଇକି ଏପଟେ ମନ୍ଦିର ଭିତରକୁ ଯିବା ପାଇଁ।
एंट्रेंस इधर से है ना, इधर से जा सकते हैं ना? ବନ୍ଦ କରିଦେ ଭିତରେ। ମାନେ ପ୍ରଭୁଙ୍କ ପ୍ରକୃତର ମନ୍ଦିର ତିରୁପତି। ତ ସାଙ୍ଗମାନେ, ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଦର୍ଶନ କଲି, ବହୁତ ମନକୁ ଖୁସି, ମନ ଆନନ୍ଦିତ ହେଲା। ତ ସବୁ ଜିନିଷ ତ କ୍ୟାମେରାରେ ଦେଖେଇବନି। ଆପଣ ଆସନ୍ତୁ, ଯିଏ ଆଖପାଖ ଏରିଆରେ ବାଙ୍ଗାଲୋର ରହୁଛନ୍ତି ତ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କର, ତିରୁପତି ବାଲାଜୀଙ୍କୁ ଦର୍ଶନ କରନ୍ତୁ। ତ ମନ୍ଦିର ଭିତରକୁ ଆଲାଉ ନାହିଁ କ୍ୟାମେରା। ଯଦି ଭିତରକୁ କ୍ୟାମେରାଟା ଆଲାଉ ଥାନ୍ତା, ତାହେଲେ ତ ମୁଁ ନେଇକି ଯାଇଥାନ୍ତି। ତ ଦର୍ଶନ କଲୁ, ବହୁତ ମନକୁ ଖୁସି ଲାଗିଲା। ତ ଆପଣ ଯିଏ ବି ପାଖରେ ରହୁଛନ୍ତି, ସେମାନେ ଆସନ୍ତୁ, ଦର୍ଶନ କରନ୍ତୁ, ଯାଆନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସେପଟେ ମନ୍ଦିର, ଠାକୁରଙ୍କ ମନ୍ଦିରଟା ସେପଟେ ରହିଲା। ଆଉ ଏଇଟା ହେଉଛି ଠାକୁରଙ୍କର ଏଣ୍ଟ୍ରାନ୍ସରେ ଏଇଟା ଗୋଟେ ମନ୍ଦିର ଟାଇପ୍ର ରହିଛି। ଆଉ ସେପଟେ ବି ଦେଖନ୍ତୁ, ସେଟା ଆଉ ଗୋଟେ ହେଉଛି ନୂଆ, ଏବେ ଚାଲିଛି, କାମ ଚାଲିଛି। ତ ଟୋଟାଲ ସେ ପଛ ଆକ୍ଚୁଆଲି ଠାକୁର ରହିଲେ ବ୍ୟାକ୍ ସାଇଡ଼୍ରେ। ଏଇଟା ହେଉଛି ଗୋଟେ ଏଣ୍ଟ୍ରାନ୍ସ ଦ୍ୱାର। ଆଉ ବାକି ରହିଲା ଏଟା ବି ଗୋଟେ ନୂଆ ହେଉଛି ଏବେ। ତ ସେଠୁ ପ୍ରଥମ ଏଣ୍ଟ୍ରାନ୍ସ, ଆଉ ଏପଟରେ ଏଇଟା ସେକେଣ୍ଡରେ, ତାପରେ ଯାଇକି ଠାକୁର ରହିଲେ। ତ ସେପଟରେ ବ୍ୟାକ୍ ସାଇଡ଼୍ଟା। ତ ଏବେ ତ ଦର୍ଶନ ହେଲା, ଚାଲନ୍ତୁ। ପୁରା ଖରାରେ ବି ମାନେ ବହୁତ ଗରମରେ ପୁରା ଗୋଡ଼ ବି ସହି ହେଉନି, ଏତେ ଜୋର ଚାଲି ବି ହେଉନି, ଏତେ ଗରମ। ଆସରେ, ଦେଖନ୍ତୁ ସେ କେମିତି ଚାଲୁଛି। ଗରମ, ବହୁତ ଗରମ। ତ ପାଖାପାଖି ବାଙ୍ଗାଲୋର ଏରିଆରେ ଯେଉଁମାନେ ରହୁଛନ୍ତି, ଏଇଟା ବହୁତ ପାଖରେ। ମୁଁ କହୁଛି ହ୍ୱାଇଟ୍ ଫିଲ୍ଡ, ମାର୍ଥାଲି, କାଡ଼ୁଗୁଡ଼ି ଏପଟ ଲାଇନ୍ରେ ଯେଉଁମାନେ ରହୁଛନ୍ତି, ତ ଆପଣଙ୍କୁ ବେଶୀ ନାହିଁ, 17 କିଲୋମିଟର କାଡ଼ୁଗୁଡ଼ିରୁ, ତ ହ୍ୱାଇଟ୍ ଫିଲ୍ଡରୁ 22-23 କିଲୋମିଟର। ତ ଚିକ୍ ତିରୁପତି ଆସନ୍ତୁ, ଦର୍ଶନ କରନ୍ତୁ, ଯାଆନ୍ତୁ। ବହୁତ ମନକୁ ଖୁସି ଲାଗିବ। ବହୁତ ବଢ଼ିଆ ପ୍ଲେସ୍, ବହୁତ ସୁନ୍ଦର ଦୃଶ୍ୟ। ତ ସାଙ୍ଗମାନେ, ଦର୍ଶନ ହେଇଗଲା, ଏବେ ବାହାରିଲୁ। ଏବେ ଦେଖନ୍ତୁ, ମନ୍ଦିର ପାଖରେ ଆମେ ଠିଆ ହେଲୁ, ବାହାରି ସାରିଲୁଣି ଏଠୁ। ହେଲମେଟ୍ ଏ हमारा हेलमेट है रे, दे लो छोटू, दो हेलमेट, मेरा हेलमेट, दो हेलमेट है मेरा, वही वाला है, वही दोनों है, वही दोनों है।
भैया।
ए रुक रे। ଏ ପିଲାମାନେ କ୍ୟାମେରା ମାଗୁଛନ୍ତି ମୋ ହାତରୁ। ଏ ଦେଖନ୍ତୁ, କ୍ୟାମେରା ପାଇଁ ଜିଦ୍ଦି କରୁଛି ଏ ଛୁଆଟା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚାଲିଲୁ ଆମେ, ବାହାରିଲୁ ଏବେ। ଖରା ବହୁତ, ଆଉ ରହିହେବନି। ପାଖାପାଖି ଘଣ୍ଟେ ରହିଲୁଣି ଏଠି, ତ ଆଉ ରହିବା ପାଇଁ ସମୟ ନାହିଁ। ଏବେ ଚାଲିଲୁ ଆମେ। ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏପଟେ ରହିଲା ମସଜିଦ, ପାଖରେ ରହିଲା ମନ୍ଦିର। ଆଉ ଦେଖନ୍ତୁ, ଇଏ ହେଉଛି ଭାଇଚାରାର ପ୍ରତୀକ। ଇଏ ହେଉଛି ମସଜିଦ, ଇଏ ରହିଲା ଆମର ମନ୍ଦିର, ଆମ ହିନ୍ଦୁଙ୍କର ମନ୍ଦିର। ଏପଟେ ରହିଲା ମୁସଲିମ ଭାଇଙ୍କର ମସଜିଦ। ଇଏ ହେଉଛି ହିନ୍ଦୁସ୍ତାନ, ଆମ ହିନ୍ଦୁ ମୁସଲିମ ଭାଇଚାରାର ପ୍ରତୀକ। ଇଏ ଦେଖନ୍ତୁ ମନ୍ଦିର, ପଛରେ ରହିଲା, ପାଖରେ ରହିଲା ମସଜିଦ। ସାଙ୍ଗମାନେ, ଖରାରେ ପାଖାପାଖି 10-12 କିଲୋମିଟର ଆସିଲା ପରେ ରୋଡ଼ ସାଇଡ଼୍ରେ ଟିକେ ଗରମ ପ୍ରବଳ ହେଉଛି, ତ ସେଥିପାଇଁ ତରଭୁଜ ଟିକେ ଖିଆ ହେବ। ତ ବସିକି ଆମେ ତରଭୁଜ ଖାଉଛୁ ରୋଡ଼ ସାଇଡ଼୍ରେ। ଦେଖୁଛୁ କେତେ ତରଭୁଜ ଗଦା ହେଇଛି, ଗଦେଇକି ରଖିଛନ୍ତି ତରଭୁଜ। ଖରା ଗରମ ପାଇଁ ତରଭୁଜ, ଆଖୁ ରସ ନିହାତି ଦରକାର। ସେଥିପାଇଁ ଗରମ, ପ୍ରବଳ ଗରମ ପାଇଁ ଆମେ ଆସିକି ରୋଡ଼ ସାଇଡ଼୍ରେ ଟିକେ ତରଭୁଜ ଖାଇବୁ। ତ ତରଭୁଜ ଖାଇକି ଆଗକୁ ଯାତ୍ରା ଜାରି ରହିବ। ବୁଲାବୁଲି ତ ହେଲା, ସେଠୁ ଠାକୁର ଦର୍ଶନ ବି ହେଇଗଲା। ଦର୍ଶନ ସାରିକି ବର୍ତ୍ତମାନ ଆସିକି ଘର ପାଖରେ ପହଞ୍ଚିବା। ଗରମ ପ୍ରବଳ, ମାନେ ଏତେ ଜୋର ଗରମ ହେଉଛି ବାଙ୍ଗାଲୋରରେ, ଏତେ ଗରମ କେବେ ମୁଁ ଦେଖିନଥିଲି। ତ ଏମିତିଆ ଗରମ, ମାନେ ଆମ ଓଡ଼ିଶା ଟାଇପ୍ର ଗରମ ଏବେ ହେଉଛି ଏଠି। 8-9 ମାସ ହେଲାଣି ବର୍ଷା ନାହିଁ, କିଛି ନାହିଁ, ଗରମ ବହୁତ ଗରମ। ତ ସେଥିପାଇଁ ଟିକେ ଗଛ ମୂଳେ ବସିକି ଟିକେ ରେଷ୍ଟ କରୁଛି। ତ ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ତ ସାଙ୍ଗ, ମୁଁ ଆଶା କରେ ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।